କେରଳରେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ, ଗାଁକୁ ମରଶରୀର ଫେରାଇ ଆଣିବାକୁ ଆକୁଳ ନିବେଦନ। କେନ୍ଦ୍ରପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ନିବେଦନ, ସେମାନଙ୍କୁ ବୈଜୟନ୍ତ ପଣ୍ଡାଙ୍କୁ ନିବେଦନ କରିଛନ୍ତି ପରିବାର ଲୋକମାନେ। କେନ୍ଦ୍ରପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଅଞ୍ଚଳର ସୁକାନ୍ତ ମଲ୍ଲିକ ଗତ 30 ତାରିଖ ଦିନ କେରଳର ଗୋଟିଏ ପ୍ଲାଇଉଡ୍ କାରଖାନାରେ କାମ କରୁଥିବା ସମୟରେ ସୁକାନ୍ତଙ୍କ ଉପରେ ପ୍ଲାଏ ପଡ଼ିଯାଇଥିଲା। ଚାପି ହୋଇ ଘଟଣାସ୍ଥଳରେ ସୁକାନ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତଦେହ ଗାଁକୁ ଆଣିବା ପାଇଁ କମ୍ପାନୀ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ, ଯାହାକୁ ନେଇ କେନ୍ଦ୍ରପଡ଼ା ସାଂସଦଙ୍କୁ ନିବେଦନ କରିବା ସହିତ ଜିଲ୍ଲା ପ୍ରଶାସନକୁ ଭେଟି ଗୁହାରି ଜଣାଇଛନ୍ତି ପରିବାର।
ଇଏ ଖବର ପାଇଲେ ମୁଁ 12ଟା ବେଳେ, ସେ ସକାଳୁ ହେଇଛି ବୋଧେ 12ଟା ବେଳେ କହିଲେ। ମୁଁ ଚାହୁଁଛି ନ୍ୟାୟ ଚାହୁଁଛି ହେଲା, ଆଉ ମୋ ସ୍ୱାମୀ ମୋ ପାଖକୁ ଆସିବେ। ଆଉ ଯେଉଁ କମ୍ପାନୀରେ କାମ କରୁଥିଲେ ସେ କମ୍ପାନୀ ଲୋକ ମୋତେ ସାହାଯ୍ୟ କରନ୍ତୁ। ମୋର ତିନି ତିନିଟା ଛୁଆ କେମିତି ବଞ୍ଚି, ସେ କମ୍ପାନୀ ବିଶ୍ୱାସ କରୁନି ମୋତେ। ହଁ, ମେଡ଼ିକାଲରେ ସବୁ ଆସିବା ପାଇଁ ମୁଁ ଚାହୁଁଛି, ଆଉ ମୋତେ ସିଏ ସାହାଯ୍ୟ କରିବା ପାଇଁ ଚାହୁଁଛି। ମୁଁ ଏମ୍ପିଙ୍କି ବି କହୁଛି, ମୋର ତିନି ତିନିଟା ଛୁଆ, ଏମ୍ପିକି ଏତିକି କହୁଛି ମୋତେ ସିଏ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ କେମିତି ବାଟରେ ଆସିବେ ସେ କଥା ବି ବୁଝନ୍ତୁ, ଆଉ ମୋତେ ସେ କମ୍ପାନୀ ତରଫରୁ ମୋତେ ବି କିଛି ସାହାଯ୍ୟ କରନ୍ତୁ। ମୁଁ ଏତିକି ଚାହୁଁଛି ତାଙ୍କ ପାଖରେ।
ମୁଁ ବି ଲେବର ଅଫିସରେ ଯାଇ ପହଞ୍ଚିକି ସେଠି କମ୍ପ୍ଲେନ୍ ଦେଇକି ଆସିଛି। ଜିଲ୍ଲାପାଳଙ୍କ ଅଫିସକି ଆସିଥିଲି। ଆମର ସାଂସଦ ଯେ ଆମର ଦୁଃଖ ସୁଖର ସାଥୀ, ତାଙ୍କୁ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ବି ଇମେଲ୍ ବି କରୁଛୁ। ବିଦେଶରେ ଏମିତି ତ କାଲି ଏ ପ୍ରକାର ତାର ଅଘଟଣ ଘଟିଗଲା। ଘଟିଗଲା ପରେ ତାର ଦୁଇ ଝିଅ, ଗୋଟିଏ ପୁଅ, ଛୋଟ ପୁଅଟି ଅଛି, ସ୍ତ୍ରୀ, ଆଉ କେହି ତାର ସାହା ଭରସା ପାଖ ବି ନାହାନ୍ତି। ଏକ ପ୍ରକାର ସେଇ ଭୂମିହୀନ ଲୋକ ବି ଜଣେ। ତେଣୁକରି ମୁଁ ଅନୁରୋଧ କରିବି, ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମୁଁ ଅନୁରୋଧ କରିବି, ଏ ପରିବାର ପ୍ରତି ଟିକେ ତାଙ୍କ ଦୁଃଖ ସୁଖରେ ଠିଆ ହେଲେ ନିଶ୍ଚିତ ମୁଁ ଭଲ ଅନୁଭବ କରିବି।